ଯୁବତୀଙ୍କୁ ବଶୀକରଣ କରୁଥିଲେ ଅଭିଯୋଗ ହେଲା ଏବଂ ପରେ ତଦନ୍ତ ପାଇଁ ଆସିଥିବା ପୋଲିସକୁ ତଦନ୍ତରେ ବାଧା ଉପୁଜାଇଥିଲେ ବଶୀକରଣ ମନ୍ତ୍ର ପ୍ରୟୋଗ କରିବା ଦ୍ୱାରା। ଏବଂ ଏହାପରେ ବି ଭଣ୍ଡ ବାବା ପୋଲିସ କବ୍ଜାକୁ ଆସିଲା। ରହସ୍ୟ ଖୋଲିବାରେ ଲାଗିଛି ଏବେ ଏହି କେଳେଙ୍କାରୀ ବାବାଙ୍କ ବିରୋଧରେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଲିଗାଲ ନୋଟିସ୍ ମାଧ୍ୟମରେ ବାବା ଏବେ ଖଲାସ ହୋଇଛନ୍ତି, କିନ୍ତୁ ନଜରରେ ଅଛନ୍ତି, ତଦନ୍ତ ଘେରରେ ଅଛନ୍ତି। ଯିଏ ଏହି ବାବା ସମ୍ମୁଖକୁ ଆସୁଛି, ସେମାନେ ବଶୀକରଣରେ ଚେତନା ହରାଇ ବସୁଥିବା ଅଭିଯୋଗ ହୋଇଛି। କିନ୍ତୁ ଏହି ଭଣ୍ଡ ବାବାର ଗୁମର ଖୋଲୁଛନ୍ତି ବଶୀକରଣ ହୋଇ ସର୍ବସ୍ୱ ହରାଉଥିବା ଯୁବତୀଙ୍କ ପରିବାର ଲୋକେ। ପ୍ରତିକ୍ରିୟା ଶୁଣନ୍ତୁ। ଆଠଗଡ଼ ତିଗିରିଆ ସୋମପଡ଼ାର ସୁତୀକ୍ଷ୍ମ ଆଶ୍ରମ। ଲକ୍ଷ୍ୟ ଏତେ ତୀକ୍ଷ୍ଣ ଯେ ଯାହା ଉପରେ ନଜର ପଡୁଥିଲା, ସେହି ଯୁବତୀ ବାବାଙ୍କ କବଳରୁ ବର୍ତ୍ତି ପାରୁନଥିଲେ। ଆଶ୍ରମର ବାବା କାଳେ ତ୍ରିକାଳଦର୍ଶୀ। ବାବା ବଶୀକରଣ ମନ୍ତ୍ର ସାହାଯ୍ୟରେ ଅନେକ ସମାଧାନ ଜାଣନ୍ତି। ଗୁଣିଗାରେଡ଼ି ମାଧ୍ୟମରେ ଅସମ୍ଭବକୁ ସମ୍ଭବ କରିପାରନ୍ତି। ଏପରି ଅନେକ ଚମତ୍କାର କରୁଥିବା ବାବାଙ୍କ ନାଁ କୈବଲ୍ୟ ଜାନି ଓରଫ ଲେ ବାବା। 1999 ମସିହାରୁ ଆଶ୍ରମରେ ଆସି ରହୁଥିବା ବାବା ଲୋକଙ୍କ ମଙ୍ଗଳ ପାଇଁ କୁଆଡ଼େ ସବୁକିଛି ଓଲଟ ପାଲଟ କରିପାରନ୍ତି। 90 ଦଶକରୁ ଆଖପାଖ ଖଣ୍ଡମଣ୍ଡଳରେ ଲେ ବାବା ଲୋକଙ୍କ ପାଇଁ ସାଜିଥିଲେ ଚଳନ୍ତି ଭଗବାନ। ଗତ ସପ୍ତାହରେ ଏହି ଆତ୍ମଘୋଷିତ ଭଗବାନ ଲେ ବାବାଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ଜଣେ ଯୁବତୀଙ୍କୁ ଗାୟବ କରିଦେଇଥିବା ନେଇ ଢେଙ୍କାନାଳ ଜିଲ୍ଲା ଭାପୁର ଥାନାରେ ଅଭିଯୋଗ ଆଣିଲେ ଯୁବତୀଙ୍କ ପରିବାର ଲୋକେ। ଅପହୃତା ଯୁବତୀଙ୍କ ସହିତ ଲେ ବାବାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଅନେକ ଫଟୋ ଭାଇରାଲ ହେବା ପରେ ଆଶ୍ରମରେ ଚାଲିଥିବା କେଳେଙ୍କାରୀକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଲା। ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ ଜାରି ରଖିଥିଲା ପୋଲିସ। ଢେଙ୍କାନାଳ ସଦର ଏସ୍ଡିପିଓଙ୍କ ସମେତ ଢେଙ୍କାନାଳ ଏବଂ ତିଗିରିଆ ପୋଲିସ ସହାୟତାରେ ଆଠଗଡ଼ ତିଗିରିଆ ଥାନା ଅନ୍ତର୍ଗତ ସୁତୀକ୍ଷ୍ମ ଆଶ୍ରମରେ ଚଢ଼ଉ କରି ରଙ୍ଗିଲା ବାବା ଓରଫ କୈବଲ୍ୟ ଜାନିଙ୍କୁ ଉଠାଇ ନେବା ସହ ତାଙ୍କ କାରକୁ ଜବତ କରାଯାଇଥିଲା। କିନ୍ତୁ ଏହାର ଠିକ୍ 24 ଘଣ୍ଟା ଭିତରେ ଯୁବତୀ ଉଦ୍ଧାର ହେବା, ଉଦ୍ଧାର ଯୁବତୀ ବାବାଙ୍କ ଦ୍ୱାରା ଅପହରଣ ସମ୍ପର୍କିତ କଥାକୁ ଖଣ୍ଡନ କରିବା ଆଉ ଏକ ରହସ୍ୟକୁ ଜନ୍ମ ଦେଇଛି। ତେବେ ନଜର ପକାନ୍ତୁ ବାବାଙ୍କ କିଛି କାହାଣୀ ଉପରେ। ଏ ଫଟୋ ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଚାହିଁବି। ଫଟୋ କ'ଣ କହୁଛି ପ୍ରଥମେ ଦେଖନ୍ତୁ। ଫଟୋ ଏକରୁ ଗୋଟେ ଆମେ ଆପଣଙ୍କୁ ଦୁଇ ତିନିଟି ଫଟୋ ଦେଖେଇବି। ତିନିଟି ଫଟୋରେ ବାବାଙ୍କର ଅଲଗା ଅଲଗା ଅବତାରର ଚିତ୍ର ଦେଖନ୍ତୁ। ବାବାଙ୍କର ବେଶଭୂଷା ଏବଂ ଏଇ ବାବାଙ୍କର ବେଶଭୂଷାକୁ ଆପଣ ଲକ୍ଷ୍ୟ କରିପାରୁଥିବେ ଯେ କ'ଣ ଅଛି କାହାଣୀ। ବାବା ଏବଂ ଯୁବତୀଙ୍କ ଫଟୋ କେଉଁ ପ୍ରକାରର ଅଛି, ଦୁଇ ତିନୋଟି ଭଙ୍ଗୀ ଭାବଭଙ୍ଗୀରେ ଆପଣଙ୍କର ଏ ଫଟୋ ଦେଖୁଛନ୍ତି ଆପଣ। ଏବଂ ଗୋଟିଏ ଫଟୋରେ ଅଛି ବାବା ଏବଂ ଜଣେ ଯୁବତୀ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ। ଆଉ ଏକ ଫଟୋ ଦେଖୁଛନ୍ତି, ବାବା ଯୁବତୀଙ୍କ ମୁଣ୍ଡରେ ସିନ୍ଦୁର ପିନ୍ଧାଉଛନ୍ତି। ଏ କିଏ ଏହି ଯୁବତୀ, ସେ ବାବଦରେ କହିବି ଆପଣଙ୍କୁ। ଏବଂ ଅନ୍ୟ ଏକ ଫଟୋ ଦେଖନ୍ତୁ, ବଶୀକରଣର କୁଣ୍ଡଳୀ ଚିତ୍ର। ବଶୀକରଣ ଘରେ ଚିତ୍ର ଅଙ୍କାଯାଇ କେମିତି ବଶୀକରଣ କରାଯାଏ, ଏ ଫଟୋ ରହୁଛି ତାହାର ସାକ୍ଷୀ। ଏବଂ ଏଇଥିପାଇଁ ସମସ୍ତେ ବାବାଙ୍କୁ ମାନନ୍ତି, ଚମତ୍କାରୀ ବାବା ବୋଲି କୁହନ୍ତି। ବଶୀକରଣ ମାଧ୍ୟମରେ ଅନେକ ପରିବାର ଉଜାଡ଼ିଥିବା ଅଭିଯୋଗ କରାଯାଇଛି ବାବାଙ୍କ ନାଁରେ। ଏହି ବାବାଙ୍କ ଆଶ୍ରମକୁ ଯିଏ କେହି ଆସେ, ଯାହା ଉପରେ ତାଙ୍କ ଦୃଷ୍ଟି ପଡ଼େ, ସେ ବଶୀକରଣ ହୁଏ, ତାଙ୍କ ବଶକୁ ଆସିଯାଏ। ବାବା ଯାହା କୁହନ୍ତି ସେ ତାହା କରନ୍ତି, ଏଭଳି ଅଭିଯୋଗ ହୁଏ। ତାର ଚିତ୍ର ଆପଣ ଦେଖନ୍ତୁ। ବର୍ତ୍ତମାନ ଚିତ୍ର ବିଭିନ୍ନ ଭଙ୍ଗୀରେ ଆପଣ ଏଭଳି କୌଣସି ଚିତ୍ର ଦେଖିଛନ୍ତି କି? ଇଏ ବଶୀକରଣର ଚିତ୍ର ବୋଲି କୁହାଯାଏ। ଏବଂ ଅନ୍ୟ ଏକ ଚିତ୍ର ଦେଖନ୍ତୁ, ବେଡ୍ରେ ବସିଥିବା ଫଟୋ ଏବଂ ଫୁଲ ପାଖୁଡ଼ାକୁ ସଜାଇଥିବା ସେହି ଯୁବତୀ ଯାହାଙ୍କ ମୁଣ୍ଡରେ ସିନ୍ଦୁର ପିନ୍ଧାଇଥିଲେ ବାବା। ଏବଂ ଇଏ ସେହି ଯୁବତୀ ବାବାଙ୍କ ସହିତ ସମ୍ପର୍କ କ'ଣ, ତାକୁ ନେଇ ଜୋରଦାର ଚର୍ଚ୍ଚା ଏବେ। ବେଡ୍ରେ ବସିଥିବା ଯୁବତୀ ଫଟୋ, ଫୁଲରେ କ'ଣ ସଜେଇଛନ୍ତି, ଧନୁ ଏବଂ ଗୋଟିଏ ହାର୍ଟର ଚିହ୍ନ ଆଙ୍କିଛନ୍ତି ଏବଂ ସେଥିରେ ଧନୁ ତୀର ଲାଗିଛି ଏବଂ ସେଥିରେ କିଛି ଅକ୍ଷର JM ଲେଖାଯାଇଛି। ଏବଂ ଅନ୍ୟ ଏକ ଫଟୋ ଉପରେ ନଜର ପକାନ୍ତୁ। ରେଡ୍ ସାର୍ଟ ଫଟୋ ରହିଛି, ରେଡ୍ ସାର୍ଟ ପିନ୍ଧା ବାବାଙ୍କର ପୋଜ୍ ବାଲା ଫଟୋ। ଏବଂ ବାବା ଏଭଳି ଭଙ୍ଗୀରେ କାହିଁକି ଆସନ୍ତି? ବାବାଙ୍କର ପାରମ୍ପରିକ ପୋଷାକ ଅଲଗା, ସେ ଅଲଗା ମୁଦ୍ରାରେ ନଜର ଆସନ୍ତି, କିନ୍ତୁ ଏଇ ଫଟୋରେ କାହିଁକି ଆସିଲେ ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଲା। ଫଟୋ ଭାଇରାଲ ହେଉଛି। ଫଟୋକୁ ଦେଖି ସମସ୍ତେ ଏବେ ଆଶ୍ରମର କେଳେଙ୍କାରୀ ବାବଦରେ ମଧ୍ୟ ଖୁଲାସା କରିଛନ୍ତି। ଏବଂ ଇଏ ଫଟୋକୁ ଦେଖନ୍ତୁ, ଇଏ ହେଉଛି ତାଙ୍କର ସବୁବେଳେ ଯେଉଁ ଧ୍ୟାନ ମୁଦ୍ରା ଦେଖାଯିବା ଫଟୋ। ଧ୍ୟାନ ମୁଦ୍ରାରେ ବସି ଅନେକଙ୍କ ଘରେ ଚମତ୍କାର କରୁଥିବା ଏହି ବାବା ଲେ ବାବା, କୈବଲ୍ୟ ଜାନି ଓରଫ ଲେ ବାବା ନାମରେ ପ୍ରଖ୍ୟାତ। ଏବେ କିଛି ଭିଡ଼ିଓ ଉପରେ ନଜର ପକାଇବା। ଲେ ବାବାଙ୍କର ଗିରଫ ହେବା, ଏ ଘଟଣା ଜଣାପଡ଼ିବା ପରେ ଜଣେ ଯୁବତୀଙ୍କୁ ଅପହରଣ କରିଥିବା ଅଭିଯୋଗ ହେଲା। ଥାନାରେ ମାମଲା ରୁଜୁ କରିବା ପରେ ବାବା ଗିରଫ ହେଲେ ଏବଂ ଗିରଫ ହେବା ପାଇଁ ବା ପୋଲିସ ଅଟକରେ ଆସିଲେ, ପୋଲିସ ପଚରାଉଚରା କରିବା ପାଇଁ ବାବାଙ୍କୁ ନେଇଥିଲା ଆଶ୍ରମରୁ। ଏବଂ ଲେ ବାବାଙ୍କ ଘର ଦେଖନ୍ତୁ ଏବଂ ଆଉ କିଛି ଜବତ ସାମଗ୍ରୀର ଭିଡ଼ିଓ ଦେଖନ୍ତୁ। ଏଇସବୁ ସାମଗ୍ରୀ ବାବାଙ୍କ ଘରୁ ଜବତ ହେଉଛି। ଏଇସବୁ ସାମଗ୍ରୀ କ'ଣ କାମରେ ଆସୁଥିଲା, ତାକୁ ମଧ୍ୟ ପୋଲିସ ଜବତ କରୁଛି, ତଦନ୍ତ କରୁଛି। ଏବଂ ଲେ ବାବାଙ୍କର ଆଉ ଗୋଟିଏ ଭିଡ଼ିଓ ଦେଖନ୍ତୁ, ବାବା କେମିତି ନୃତ୍ୟ କରିପାରନ୍ତି, ଲୋକଙ୍କ ସହିତ ମିଶି ସ୍ଥାନୀୟ ଲୋକଙ୍କ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲରେ ମଧ୍ୟ ବାବା କେମିତି ମସଗୁଲ, ଇଏ ଭିଡ଼ିଓ ତାର ଉଦାହରଣ। ଲେ ବାବା ଏବଂ ଯୁବତୀଙ୍କର ଫଟୋ ଆପଣ ଦେଖୁଛନ୍ତି। ଲେ ବାବା ଏବଂ ଯୁବତୀଙ୍କ ଏକାଧିକ ଫଟୋ ଭାଇରାଲ ହେଉଛି। ସେ ମଧ୍ୟରୁ କିଛି ଫଟୋ ଯାହା ମିଡ଼ିଆ ହାତରେ ଲାଗିଛି, ଯାହା ଗଣମାଧ୍ୟମ ହାତରେ ଲାଗିଛି, ଇଏ ତାର ଉଦାହରଣ ଯେ ବାବା ଏବଂ ଯୁବତୀଙ୍କ ବାସ୍ତବରେ ସମ୍ପର୍କ କ'ଣ। ପରିବାର ଲୋକେ ଅଭିଯୋଗ କଲେ, ତାହାକୁ ମଧ୍ୟ ଯୁବତୀ ଖଣ୍ଡନ କରୁଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ଲୋକ ଏ ବାବଦରେ ଖୁଲାସା କଲେ ଯେ ଘଟଣା କ'ଣ। ଘଟଣା ହେଉଛି, ନଜର ପକାନ୍ତୁ ଇଏ ଆଶ୍ରମ, ପ୍ରଥମେ ନଜର ପକାନ୍ତୁ। ଆଶ୍ରମ ହେଉଛି ଆଠଗଡ଼ ତିଗିରିଆ ଅଞ୍ଚଳର ଆଶ୍ରମ, ସୋମପଡ଼ାରେ ରହିଛି ଆଶ୍ରମ। ସୁତୀକ୍ଷ୍ଣ ନାମରେ ଏହି ଆଶ୍ରମ ରହିଛି, ତିଗିରିଆ ଅଞ୍ଚଳର ସୋମପଡ଼ାର ସୁତୀକ୍ଷ୍ଣ ଆଶ୍ରମ। ଏବଂ ଢେଙ୍କାନାଳ ଭାପୁର ଅଞ୍ଚଳର ଏହି ଯୁବତୀ, ଯେଉଁ ଯୁବତୀ ବାବାଙ୍କ ସାଙ୍ଗରେ ଅଛନ୍ତି, ସେ ଯୁବତୀ ଢେଙ୍କାନାଳ ଜିଲ୍ଲାରେ ଘର, ଭାପୁର ଅଞ୍ଚଳରେ ଘର। କିନ୍ତୁ ଯୁବତୀ ହଠାତ୍ ଗାୟବ ହୋଇଗଲେ। ଅପହରଣ କରାଯାଇଥିବା ଅଭିଯୋଗ ଆସିଲା ପରିବାର ଦ୍ୱାରା ଏବଂ ଥାନାରେ ମାମଲା ରୁଜୁ ହେଲା। ସିଧାସଳଖ ନିଶାନା ହେଲା এই ଯୁବତୀ ଅପହରଣ ପଛରେ ରହିଛି ବାବାଙ୍କ ହାତ। ଲେ ବାବା କାହିଁକି ଏହି ଯୁବତୀଙ୍କ ଅପହରଣ କରିଥିବେ, ସେ ବାବଦରେ ମଧ୍ୟ ଅନେକ ଚର୍ଚ୍ଚା ହେଲା। ପୋଲିସ ତଦନ୍ତ ଘେରରେ ବାବାଙ୍କୁ ଉଠାଇ ନେଲା। ଏବଂ ଲେ ବାବା ଓରଫ କୈବଲ୍ୟ ଜାନି, ତାଙ୍କ ପୁରା ନାଁ ହେଉଛି କୈବଲ୍ୟ ଜାନି ଏବଂ ତାଙ୍କୁ କୁହାଯାଏ ସେ ଅଞ୍ଚଳରେ ଲେ ବାବା, ସମସ୍ତଙ୍କ ପାଇଁ ସେ ଭଗବାନ ଅଟନ୍ତି। ଏବଂ କୁଆଡ଼େ କୈବଲ୍ୟ ଜାନି ଯୁବତୀଙ୍କୁ ଅପହରଣ କରାନେଇଥିଲେ, ଏଭଳି ଅଭିଯୋଗ ହେଲା। କିନ୍ତୁ କ'ଣ ପାଇଁ, କେମିତି ଯୁବତୀ ତାଙ୍କ ବଶକୁ ଆସିଲେ? ବଶୀକରଣ ମନ୍ତ୍ର ମାଧ୍ୟମରେ ବାବା ଅପହରଣ କରୁଥିଲେ ବୋଲି ଅଭିଯୋଗ ହେଲା। ବଶୀକରଣ ମାଧ୍ୟମରେ ଯୁବତୀଙ୍କୁ ଅନେକ ଦିନ ଧରି, ତାଙ୍କ ଅନେକ ବର୍ଷ ଧରି ତାଙ୍କ କବ୍ଜାରେ ରଖିଛନ୍ତି, ଏଭଳି ଅଭିଯୋଗ କରିଥିଲେ ପରିବାର ଲୋକେ। ଏବଂ ବଶୀକରଣ ମନ୍ତ୍ର ମାଧ୍ୟମରେ ଯୁବତୀଙ୍କୁ କବ୍ଜାକୁ ଆଣିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସହିତ ଆପଣ ସିନ୍ଦୁର ପିନ୍ଧାଇଥିବା ଫଟୋ ଦେଖିଛନ୍ତି, ତାଙ୍କୁ ବଶକୁ ଆଣିଥିବା ଫଟୋ ଦେଖିଛନ୍ତି। ଏହାପରେ ଯୁବତୀ ଗାୟବ ହୋଇଗଲେ। ହଠାତ୍ ବାବାଙ୍କ ଇସାରା ରହିଥିଲେ ନା ଯୁବତୀ କୁଆଡ଼େ ଗାୟବ ହେଲେ? କିନ୍ତୁ ବାବା ଥିଲେ ଆଶ୍ରମରେ। ପୋଲିସ ତଦନ୍ତ କଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯୁବତୀ ପଦାକୁ ଆସିଲେ। କ'ଣ ରହିଥିଲା ନିଜ ଏ ଭିତରେ କାରଣ, ସମସ୍ତଙ୍କ ପାଇଁ ଇଏ ଅଛପା ଅଜଣା ହୋଇ ରହିଛି। କିନ୍ତୁ ଭଣ୍ଡ ବାବା ଗତ 12 ତାରିଖରେ ବାବାଙ୍କୁ ଆଶ୍ରମରୁ ପୋଲିସ ଉଠାଇ ନେଇଥିଲା ପଚରା ଉଚରା କରିବା ପାଇଁ ଏବଂ ସେତେବେଳେ ପୋଲିସ ପହଞ୍ଚିଥିଲା ଆଶ୍ରମରେ। ତ ଆଶ୍ରମରେ ପହଞ୍ଚିଥିବା ପୋଲିସ ଉପରେ ମଧ୍ୟ ବଶୀକରଣ କରିନେଇଥିଲେ ବାବା। ପୋଲିସ ଯେଉଁ ତଦନ୍ତ କରିବାକୁ ଆସିଥିଲା, ସେଭଳି ତଦନ୍ତ କରିପାରିନଥିଲା ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ପୋଲିସ ଅଧିକାରୀ। କିନ୍ତୁ ପୋଲିସ ପରେ ମଧ୍ୟ ତାଙ୍କୁ ନିଜ ହେଫାଜତକୁ ନେଲା। କିନ୍ତୁ ତଦନ୍ତର ଦିଗ ନହେଲେ ବି ଅନେକ କଥା ମଧ୍ୟ ପଦାକୁ ଆସିଛି। କିନ୍ତୁ ସେହି ସମୟ ଭିତରେ ହଠାତ୍ ଯୁବତୀ ବାହାରକୁ ଆସିଲେ। ଯୁବତୀଙ୍କ ସମ୍ପର୍କୀୟଙ୍କ କିଛି ପ୍ରତିକ୍ରିୟା ଶୁଣନ୍ତୁ।
7 ତାରିଖ ଦିନ ଅପହରଣ କରିଥିଲୁ, ଯେଉଁଠି ଆମେ ଝିଅ ରଖିଥିଲୁ। ଆମ ଝିଅକୁ କେମିତି ଫୋନ୍ ଫାନ୍ ମାଧ୍ୟମରେ କି କେଉଁଥିରୁ ଆମ ଝିଅକୁ ଅପହରଣ କଲେ, ତାଙ୍କ ଫୋନ୍ ମାଧ୍ୟମକୁ ବୟାନ ଦେଇଛୁ। ଝିଅର ମୋବାଇଲ ଛାଡ଼ିଗଲା। ଆମେ ତା'ର ଫଟୋ ଯେବେ ଦେଖିଲୁ, ଆମ ମୁଣ୍ଡ ଆଉ କାମ କଲାନି। ଝିଅକୁ ଖୋଜିକି ଆମେ ବି ପାଇଲୁନୁ। ଯେଣୁ ଥାନାର ଆଶ୍ରୟ ନେଲୁ। ଆଗରୁ ଆମକୁ ବହୁତ ଧମକ ଦେଇଛି ମୋ ସ୍ତ୍ରୀକି, ତୁମ ବଂଶରେ କିଛି ରଖିବିନି, ମାରିଦେବି, ଯଦି କୁଆଡ଼େ ମିଡ଼ିଆ ଫିଡ଼ିଆ ଆଗରେ କି ପୋଲିସ ଆଗରେ କୁହାଯାଏ, ତୁମ ବଂଶରେ କି ଚିହ୍ନ ମାନେ ଘରଦ୍ୱାରଟା ଭାଙ୍ଗି ଭୁଙ୍ଗିକି ଯିବ, ବିକି ବୁକାକି ଯିବ, ତୁମ ବଂଶରେ କିଛି ନାଇଁ। ଯେ ସେ ବାବା ଜାନି ଯେଉଁ କହନ୍ତି ଧରା ପଡ଼ିଛି, ସେଇଆ ଭଗବାନ ବୋଲି ଆମେ ତାଙ୍କୁ ପୂଜା କରିଥିଲୁ, ଭଗବାନ ବୋଲି ଯାଉଥିଲୁ। ମୋ ସ୍ତ୍ରୀ ବହୁତ ଭଗବାନ ବୋଲି ସେ ଆଶ୍ରା କରିଥିଲା। ଆଉ ଏଇଭଳିଆ ଯୋଜନା ହେଇକି ଅଛି। ସେ ବହୁତ ବି ଧମକ ମୋ ସ୍ତ୍ରୀକି ଦେଇଛି। ମୋ ଝିଅକୁ ବଶୀଭୂତ କଲା ନାଇଁ କରିছে। ଝିଅ ଆମେ ବାପ ଝିଅ ମା କେହି ଆମେ ପଡ଼ୁନୁ ଏଠି। ଏଭଳିଆ ବାବା ଭଣ୍ଡ ବାବା କରିଛି, ଆମକୁ ବଶୀଭୂତ କରିକି ରଖିଛି। ଝିଅଙ୍କୁ ଆମ ଘର ପାଖରେ ଗୋଟେ ମନ୍ଦିର ଥିଲା ଆଜ୍ଞା, ସେଇଠୁ ସେ ଖସିଗଲା। ଜଣକ ମାଳି ତା ମାଧ୍ୟମରେ ଫୋନ୍ ଫାନ୍ କଲା। ଫୋନ୍ ଫାନ୍ କରିକି ସେ ହେଇଠୁ ଦେଲା। ଆମେ ତାକୁ ପାଇଲୁନୁ। ସେ କାର୍ ଫାର୍ ଧରିକି ଆସିକି ଆମ ଝିଅଙ୍କୁ ଉଠେଇ ନେଇଛି।
ଆମେ ଗଲା ଖୁଣି ସମସ୍ତେ କହନ୍ତି ଭଗବାନ ଦୋଳ ପୂର୍ଣ୍ଣମୀରେ ଏମିତି ତାଙ୍କ ପୂଜା ହେଉଛି, ଦଶହରାରେ ପୂଜା ହେଉଛି, ସେଇଥିପାଇଁ ସମସ୍ତେ ପୂଜା କରନ୍ତି ଭଗବାନ ବୋଲି। ଆମେ ଭଗବାନ ବୋଲି ବିଶ୍ୱାସ କରିଗଲୁ। ତାପରେ ସିଏ କହିବେ ମୁଁ ପଞ୍ଜିକା ଲେଖକ ଜଗନ୍ନାଥ। ଆମେ ଏଇ ଯୋଗୁଁ ବେଶୀ ବିଶ୍ୱାସରେ ବଶୀଭୂତ ହେଇଗଲୁ, ଆମେ ଜାଣିପାରିଲୁନୁ। ନାଇଁ, ଆମର ଥରେ କହିଲେ ତୁମର ଏମିତି ଘରେ ବିଶୃଙ୍ଖଳା ସୃଷ୍ଟି ହେଉଛି, ଆଉ ଗୋଟେ ହୋମ କର, ପଞ୍ଚ ମାନେ କହନ୍ତି ଯେଉଁ ନବଗ୍ରହ ପୂଜା କର। ତାପରେ ନବଗ୍ରହ ପୂଜା ଆମର କଲୁ। ସିଏ ଯେତେବେଳେ କେଉଁ ପୂଜା କରେ ଆମେ ଜାଣିନୁ। ତାପରେ ଆମ ଘରକୁ ବି ଆମେ ନ ଜାଣିବା ଅବସ୍ଥାରେ ସେ କେତେ ଥର ଯାଇଛନ୍ତି, ଫଟୋ ବି ଉଠେଇଛନ୍ତି, ଫଟୋ ବି ଆମେ ଦେଇଛୁ ଗ୍ରୁପ୍ ମାନେ ପୋଲିସ ଭାଇମାନଙ୍କୁ। ତାପରେ ମନ୍ଦିରରେ ଯାଇକି ପୂଜା କରନ୍ତି, ଲୋକ ବି ଦେଖିଛନ୍ତି ମନ୍ଦିରରେ ପୂଜା କରେ ଝିଅର।
ସେମାନେ ତାଙ୍କ ପରିବାର ସହ 8 ବର୍ଷ ହେଲା ଆସୁଥିଲେ। 8 ବର୍ଷ ଆସିବା ଭିତରେ 8 ଦିନ ପୂର୍ବ, 8-10 ଦିନ ପୂର୍ବରୁ ଆସିଥିଲେ ମା ଆଉ ମାଉସୀ ତାଙ୍କର। ହଁ, ଆସିକିରି ମାଉସୀ ଆଉ ପୁତୁରା, ମାଉସୀ ପୁତୁରା ଆସିଥିଲେ। ପୁତୁରା ଆସିବା ଭିତରେ ସେଇ ଝିଅ ବିଷୟରେ କହିଲେ ଯେ ବାବା ଟିକେ ବୁଝାନ୍ତୁ। ମୁଁ କହିଲି ମୁଁ କ'ଣ ବୁଝେଇବି, ସେଇ ତ ବୁଝେଇ ପାରିଲିନି ବୋଲି ମୁଁ ବନ୍ଦ କରିଦେଲି। ମୁଁ ବୁଝେଇବି କ'ଣ? ଆଉ ତମେ ବାର ବାର ବି ଫୋନ୍ କରିକିରି କହୁଛ, ମୁଁ କ'ଣ ବୁଝେଇ ପାରିବି? ମୁଁ ଗୋଟିଏ ଜିନିଷ କହିଲି, ମୁଁ କିଛି ବୁଝେଇ ପାରିବିନି।
10 ବର୍ଷରୁ ଅଧିକ ସମୟ ହେବ ପରିବାର ଲୋକେ କାଳେ ବାବାଙ୍କ ଆଶ୍ରମକୁ ଯାଉଥିଲେ। ତିଗିରିଆ ଅଞ୍ଚଳ ସୋମପଡ଼ାକୁ ଆଶ୍ରମକୁ ଯାଇ ବାବାଙ୍କ ଭଲମନ୍ଦ ଜଣାଉଥିଲେ ଏବଂ ବାବା ତାଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କ ଘରକୁ ଆସୁଥିଲେ ଏବଂ ଘରକୁ ଆସି ମଧ୍ୟ ପୂଜା ଅର୍ଚ୍ଚନା କରିଛନ୍ତି। ଅନେକ ସମସ୍ୟାରୁ ମୁକୁଳିବା ପାଇଁ ଅନେକ କିଛି ଉପାୟ ବତାଇଛନ୍ତି ଏବଂ ଏମିତି ଅନେକ କିଛି ଘର ଅଛି ଯାହା ଯେଉଁଠି ସମସ୍ୟା ରହିଛି, କାହାର ସନ୍ତାନ ହେଉନି, ମହିଳା ଅଛନ୍ତି, ବିଧବା ଦୋଷ ଅଛି, ଏମିତି ବିଭିନ୍ନ ଯୁବତୀଙ୍କୁ ମଧ୍ୟ କହି ନିଜ ବଶକୁ ଆଣୁଥିଲେ। ମହିଳାଙ୍କୁ ଆଶ୍ରମକୁ ଡାକୁଥିଲେ, ଆବଶ୍ୟକ ପଡ଼ିଲେ ସେମାନଙ୍କ ଘରକୁ ମଧ୍ୟ ଯାଉଥିଲେ ବାବା କୈବଲ୍ୟ ଜାନି। ଯୁବତୀ ବାପୁ ଭାପୁର ଫାଣ୍ଡିରେ ଯେତେବେଳେ ଯୁବତୀଙ୍କ ବାପା ଝିଅର ଅପହରଣ ବାବଦରେ ଲିଖିତ ଅଭିଯୋଗ ଆଣିଲେ, ସେ ନେଇ ବର୍ତ୍ତମାନ ତାପରେ ପରେ ଯୁବତୀ ହଠାତ୍ ଆସିଗଲେ, ଅନ୍ତର୍ଧାନ ହୋଇଥିବା ଯୁବତୀ ହଠାତ୍ ମିଳିଗଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ପୋଲିସ ଟିମ୍ ଗଠନ କଲା ଢେଙ୍କାନାଳ ସଦର ଏସ୍ଡିପିଓ, ସଦର ଥାନା ଆଇଆଇସି, ଭାପୁର ଫାଣ୍ଡି ଅଧିକାରୀ ଏବଂ ଗୋବିନ୍ଦପୁର ଫାଣ୍ଡି ଅଧିକାରୀ ମିଳିତ ଭାବରେ ଏକ ଟିମ୍ ଗଠନ କଲେ। ତିଗିରିଆ ସୋମପଡ଼ାସ୍ଥିତ ଆଶ୍ରମରୁ ରଙ୍ଗିଲା ବାବା କୈବଲ୍ୟ ଜାନିକୁ ଉଠାଇ ଆଣିଲେ। ଢେଙ୍କାନାଳ ପୋଲିସ ଏଥିରେ ମଧ୍ୟ ପ୍ରମୁଖ ତଦନ୍ତ ଘେରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛି। ବାବାକୁ ଧରିବାକୁ ଯାଇଥିବା ସମୟରେ ପୋଲିସ ହାତରେ ମଧ୍ୟ ରଙ୍ଗିଲା ବାବାର ଏକ କଳା କାରନାମା ଲାଗିଛି। କାରନାମା ଉପରେ ନଜର ପକାନ୍ତୁ ଯେ ରହସ୍ୟ କାହିଁକି ବଢ଼ାଇଛି। ଅନେକ କିଛି ଜବତ ହୋଇଛି ଯେଉଁ ଆପତ୍ତିଜନକ ସାମଗ୍ରୀ, ତାହା ବର୍ତ୍ତମାନ ବାବାଙ୍କ ନାଁରେ ଅନେକ ମଧ୍ୟ ରହସ୍ୟ ଘେରକୁ ଟାଣୁଛି ବାବାଙ୍କର କାରନାମାକୁ। ବାବା କୈବଲ୍ୟ ଜାନିର ଗୋଟିଏ ଜିନ୍ସ ପ୍ୟାଣ୍ଟ ମିଳିଛି, ତା ଭିତରୁ ଅନେକ ଆପତ୍ତିଜନକ ସାମଗ୍ରୀ ଠାବ ହୋଇଛି। ପ୍ରଚୁର ମନ୍ତୁରା ପାଣି ମିଳିଛି, ମନ୍ତୁରା ପାଣିର ବୋତଲ ଜବତ ହୋଇଛି, ଯେଉଁ ମାଧ୍ୟମରେ ଅନ୍ୟକୁ ବଶୀକରଣ କରିଥାଏ। ଆଶ୍ରମରୁ ଅନ୍ୟ ଜଣେ ଯୁବତୀଙ୍କର ଫଟୋ ମଧ୍ୟ ହାତ ଲାଗିଛି, ତାଙ୍କ ବାବଦରେ ମଧ୍ୟ କିଛି ଗୁମର ଖୋଲିଛି ଏବଂ ବର୍ତ୍ତମାନ ସେହି ଯୁବତୀ ଅନ୍ୟ ଏକ ସ୍ଥାନରେ, କିନ୍ତୁ ତାଙ୍କ ପରିଚୟ ଗୋପନ ରଖିବାକୁ ଅନୁରୋଧ କରିଛନ୍ତି। ଏବଂ ବାବାଙ୍କ ଆଶ୍ରମରେ ବିଳାସପୂର୍ଣ୍ଣ କୋଠରୀ ଅଛି। କୋଠରୀ ଭିତରେ କ'ଣ ରହିଛି ନଜର ପକାନ୍ତୁ। କୋଠରୀ ଭିତରେ ରହିଛି ଦାମୀ ଟିଭି ରହିଛି, ଦାମୀ ଏସି ରହିଛି, ଦାମୀ ଫର୍ଣ୍ଣିଚର ବ୍ୟବହାର କରୁଥିଲେ ଲେ ବାବା। ଏବଂ ଆଶ୍ରମରେ ଠାବ ହୋଇଛି ଜଙ୍ଗଲୀ ଜନ୍ତୁଙ୍କ ଚମଡ଼ା, ଯାହା ଲେ ବାବା ବ୍ୟବହାର କରୁଥିଲେ। ଏ ଜଙ୍ଗଲୀ ଜନ୍ତୁଙ୍କ ଚମଡ଼ା କେଉଁଠି, ପୋଲିସ ତାହାକୁ ମଧ୍ୟ ତଦନ୍ତ ଘେରକୁ ନେବ। କିନ୍ତୁ ଚଢ଼ଉ ସମୟରେ ବାବାଙ୍କ କାରରୁ କିଛି ଆପତ୍ତିଜନକ ସାମଗ୍ରୀ ସହିତ ଏକ ଯୁବତୀଙ୍କ ଫଟୋ ମଧ୍ୟ ମିଳିଥିଲା। ଅନ୍ୟପକ୍ଷରେ ଜଣେ ଯୁବତୀଙ୍କ ସହିତ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ମଧ୍ୟ ଢେଙ୍କାନାଳ ପୋଲିସ ଜବତ କରିଛି। 35 ବର୍ଷ ଧରି ବାବା ଏହି ସ୍ଥାନରେ ନିଜର ସାମ୍ରାଜ୍ୟ ବଢ଼ାଇଥିଲେ, ବିଳାସପୂର୍ଣ୍ଣ ଜୀବନ ବିତାଉଥିବା ଦେଖିବାକୁ ମିଳିଥିଲା। ବାବା ରହୁଥିବା ବିଳାସପୂର୍ଣ୍ଣ କୋଠରୀରେ ଏସବୁ ଫର୍ଣ୍ଣିଚର, ଦାମୀ ଫର୍ଣ୍ଣିଚର କେଉଁ କାରଣରୁ ଆସିଲା, କିଏ ଦେଲା ଏହାକୁ, ବାବା ହୋଇ ଏଭଳି ଶୌଖିନ ଜୀବନଯାପନ କେମିତି କରୁଥିଲେ ତାକୁ ନେଇ ପ୍ରଶ୍ନ ଉଠିଛି। ବାବା ବ୍ୟବହାର କରୁଥିବା କଠଉ ରହିଥିଲା ଜଙ୍ଗଲୀ ଜନ୍ତୁଙ୍କ ଚମଡ଼ା ମଧ୍ୟ ଠାବ ହୋଇଛି। ବାବାଙ୍କ ବାବଦରେ ପୂର୍ବରୁ ଭଗବାନ ଭାବୁଥିବା ସ୍ଥାନୀୟ ଅଞ୍ଚଳର କିଛି ପ୍ରତିକ୍ରିୟା ଶୁଣନ୍ତୁ।
ପେଟ ଫେଟ କ'ଣ ହେଲେ ବାବାଙ୍କ ପାଖକୁ ଗଲେ ସିଏ ପୂଜା ଟାଇମ୍ରେ ସିଏ ଆମକୁ ଟିକେ ଭଲ କରିଦିଅନ୍ତି। ଆଉ ସେ ଯେଉଁ ପୂଜା କରିବେ, ଗୋଟେ ଆହୁତି ଯେଉଁଟା ଦେଉଛନ୍ତି, ସେ ଆହୁତିଟା ପେଟକୁ ଏମିତି ଲଗେଇକିରି ଭଲ କରିଦିଅନ୍ତି। ଆଗରୁ ଆମେ କିଛି ଜାଣିନଥିଲୁ, ଆମେ ଭଲ ବାବା ବୋଲି କହୁଥିଲୁ। ଯାହା ଜଣାପଡ଼ିଲା ଆମେ ମନରେ ଦୁଃଖ ଆସିଗଲା ବାବାଙ୍କ ପ୍ରତି। ଆଉ ସେ ଫଟୋ ଫଟୋ ଗୁଡ଼ା ଯେଉଁ ଦେଖିଲୁ ଭାରି ଖରାପ ଲାଗିଲା।
ଏ ଯେଉଁ ପରିବାର ଆସନ୍ତି, ତାଙ୍କ ବାପା ମା ପିଲା ପୁଅ ସମସ୍ତେ ଆସନ୍ତି। ତାଙ୍କର ସେତେବେଳେ ଭଲ ସ୍ଥିତି ନଥିଲା। ସେମାନେ ଆମ ସହିତ ସେ କେଉଁଠୁ ଶୁଣିକିରି ଆସିଥିଲେ ଯେ ହଁ ବାବା କିଛି ଆମର ଡେଭଲପମେଣ୍ଟ କରିପାରିବେ। ସିଏ ଆସନ୍ତି ଏଠିକି, ପ୍ରତ୍ୟେକ ଜଗା ଯଜ୍ଞରେ ଆସନ୍ତି। ତାଙ୍କର ବିଜନେସ୍ ହେଇପାରୁନଥିଲା, ଏ ହେଇପାରୁନଥିଲା, ଏସବୁ କଥାବାର୍ତ୍ତା ହେଇ ଯଜ୍ଞରେ ବସିବା ପରେ ତାଙ୍କର କିଛି ଡେଭଲପମେଣ୍ଟ ହେଇଥିଲା। ଆଉ ମଧ୍ୟ ସିଏ ମଧ୍ୟ ଉପକାର ପାଇଛନ୍ତି, ସେ ମଧ୍ୟ ମାନିଛନ୍ତି। ତାଙ୍କର ପରିବାରରେ ଝଗଡ଼ାଝାଟି ହୁଏ ମା ଛୁଆରେ, ମା ଝିଅରେ। ମୁଁ ବି ସେ ପିଲାକୁ ବହୁତ ବୁଝେଇଛି। ସେଇଟା ଆମେ ବାହାର ଲୋକ, ଆମେ କହିଲେ କ'ଣ ସେ କଥା ମାନିବେ? କିନ୍ତୁ ମୁଁ ଏତିକି ମୁଁ ପୁଅ କହିଲି, ମୁଁ ପୁଅ ଦେଖ, ଅନ୍ୟର ପରିବାର ବିଷୟରେ କେବେ ମୁଣ୍ଡ ପୂରେଇବୁ ନାହିଁ। ସେ ଆସିଲେ, ଯଜ୍ଞକୁ ବସିଲେ, ବାସ୍ ଗଲେ, ବାସ୍ ଆମର ସେତିକି କାମ। ଶୁଣିଲୁ ଯେ ଏମିତି ଗୋଟେ ସେ କେସ୍ ଦେଇଛନ୍ତି, ତାଙ୍କ ଝିଅ କୁଆଡ଼େ ପଳେଇଥିଲା, ଆଉ ସିଏ ଗୋଟେ କ'ଣ କେସ୍ ଦେଇଛନ୍ତି, ବାବା କିଡ଼ନାପ୍ କରିକି ତାକୁ ଉଡ଼େଇକି ନେଇଯାଇଛନ୍ତି ଘରୁ। ଆରେ ଉଡ଼େଇକି କେମିତି ନେବ? ଇଏ ତ କଳିଯୁଗର କଥା, ଘରୁ କେମିତି ଉଡ଼େଇକି ନେଇକି ଯିବ? ତାପରେ ପୁଣି ଆଉ କିଛି ସମୟ ପରେ ଆମେ ଶୁଣିଲୁ ଯେ ବାବା କୁଆଡ଼େ ତାକୁ ନିଜେ ଗାଡ଼ିରେ ନେଇକି ଯାଇଛନ୍ତି। ରଥପଥରେ ଯେଉଁ ସିସି କ୍ୟାମେରା ଲାଗିଛି ସେଥିରେ ଦେଖାଯାଉଛି। ମୁଁ କହିଲି ହଉ ଠିକ୍ ଅଛି, ଯଦି ଏଟାକା ହେଇଛି, ଯଦି ପୋଲିସ କ'ଣ କରିବ କରିବ, ଆମେ ସେଥିରେ କ'ଣ ଅଛି, ପୋଲିସ ଆସୁ। ଏମିତି ହେବା ଭିତରେ ମୁଁ ସଡ଼ନ୍ ଏମିତି ବାହାରିକି ଆସିଲା ବେଳକୁ ପୋଲିସ ଆମର ଏଠି ଆସି ଲାଗିଲାଣି। ତାପରେ ପୋଲିସ ଆସିକି ଇନଭେଷ୍ଟିଗେଟ୍ କଲା, ପଚାରିଲା, କହିଲେ ପିଲାକୁ ଦିଅନ୍ତୁ। ମୁଁ ସେଠୁ ବାବା କହିଲେ କେଉଁ ପିଲା କ'ଣ ମୁଁ ଜାଣିନାହିଁ।
ନା ଯେଉଁ ଝିଅକୁ ଆଣିକି ରଖିଛନ୍ତି ଯେ ମୋତେ ବି ପଚାରିଲେ। ମୁଁ କହିଲି ନା ନା, ଆପଣ ଶୁଣନ୍ତୁ, ଯାହାର ଝିଅ ଯାଇଛି ସେଇଟା ପୋଲିସ ଦାୟୀ, ଆଉ ତାଙ୍କ ଫ୍ୟାମିଲି ତାକୁ ଖୋଜିବେ କି ପୋଲିସ ଖୋଜିବ, ଆମେ ଝିଅକୁ ଆଣିକି କେଉଁଠି ଦେବୁ?
ଆପଣ ଶୁଣୁଥିଲେ ବର୍ତ୍ତମାନ ବାବାଙ୍କ ସମ୍ପର୍କୀୟ କ'ଣ କହୁଛନ୍ତି। ସମ୍ପର୍କୀୟ କହିଛନ୍ତି ଯେ ବାବାଙ୍କୁ ବଦନାମ ପାଇଁ ଏକ ଷଡ଼ଯନ୍ତ୍ର ରଚାଯାଇଛି ଏବଂ ଯାହା କିଛି ଗଣମାଧ୍ୟମରେ ଦେଖାଯାଉଛି ତାହା କପୋଳକଳ୍ପିତ ଭୁଲ ଅଟେ, କିନ୍ତୁ ସତ ଦିନେ ପଦାକୁ ଆସିବ, ପୋଲିସ ତଦନ୍ତ କରୁଛି। ତେବେ ବାବାଙ୍କ କେଳେଙ୍କାରୀର ଗୁମର ବାସ୍ତବରେ କ'ଣ? ଯୁବତୀଙ୍କର ଯେତେବେଳେ ଉଦ୍ଧାର ହେଲେ ଯୁବତୀ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ତାଙ୍କର ବୟାନ ରେକର୍ଡ କଲା ପୋଲିସ ଏବଂ ଲିଗାଲ ନୋଟିସ୍ ଦେଇ ବାବାଙ୍କୁ ଛାଡ଼ି ଦେଇଛି। ବର୍ତ୍ତମାନ ବାବା ତାଙ୍କ ଆଶ୍ରମରେ ଅଛନ୍ତି, କିନ୍ତୁ ପୋଲିସର ତଦନ୍ତ ଜାରି ରହିଛି। ଯଦି କେଳେଙ୍କାରୀ ସତ ହୁଏ, ସତରେ ଯଦି ଅପହରଣ କରିଥାନ୍ତି, ଅନ୍ୟ କୌଣସି ଯଦି କେହି ମୁହଁ ଖୋଲନ୍ତି, ବାବାଙ୍କ ପୂର୍ବରୁ ମଧ୍ୟ ଏଭଳି କୌଣସି ନିର୍ଯାତନାର ଶିକାର ହୋଇଥିବା, ତାହେଲେ ଏ ଘଟଣା ସାଂଘାତିକ ମୋଡ଼ ନେବ।